ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଟାଟା ପାୱାର କର୍ମଚାରୀ 45 ଡିଗ୍ରୀ ଖରାରେ ପରିଶ୍ରମ କରି ବସାଇଲେ ଟ୍ରାନ୍ସଫର୍ମର। ସୂଚନା ମୁତାବକ, ଡୁଙ୍ଗୁରିପାଲିରେ ଗତକାଲି ରାତି ମେଘ ପବନରେ ଲାଇଟିଂରେ ନୀଳାଦ୍ରି ବିହାରକୁ ବିଦ୍ୟୁତ୍ ସଂଯୋଗ କରୁଥିବା ଏକ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଟାଟା ପାୱାର ଗ୍ରେଡ୍ A1 କର୍ମଚାରୀ ସୁନୀଲ ମୁଗ୍ରୀଙ୍କ ତତ୍ତ୍ୱାବଧାନରେ 24 ଘଣ୍ଟା ମଧ୍ୟରେ ଏକ ନୂତନ ଟ୍ରାନ୍ସଫର୍ମର ବସାଯାଇଥିଲା। ଆଜି ଦିନ 2 ବାଜି 45 ଡିଗ୍ରୀ ତାପମାତ୍ରା ଥିବା ଖରାରେ ଟାଟା ପାୱାର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଟ୍ରାନ୍ସଫର୍ମର ବସାଇ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ଯୋଗାଇ ଦେଇଥିଲେ। ଏତେ ଖରାରେ ଟାଟା ପାୱାର କର୍ମଚାରୀମାନେ ପରିଶ୍ରମ କରି ବିଦ୍ୟୁତ୍ ଯୋଗାଇ ଦେଇଥିବାରୁ ସମସ୍ତେ ପ୍ରଶଂସା କରିଥିଲେ। ଗ୍ରେଡ୍ A1 କର୍ମଚାରୀ ସୁନୀଲ ମୁଗ୍ରୀ କହିଲେ, ଆମ ଟାଟା ପାୱାର କର୍ମଚାରୀ ସବୁବେଳେ ଉପଭୋକ୍ତାଙ୍କ ପାଇଁ ଖରା, ବର୍ଷା, ଶୀତ ସହି କାମ କରୁଛୁ, କାମ କରୁଥିବୁ ମଧ୍ୟ।
ଗଲା ରାତି, କାଲି ଗଲା ରାତିରେ ଲାଇଟିଂ ହେଇକରି ଆମର କତଲ, ଯେନ୍ଟାକି ଡୁଙ୍ଗୁରିପାଲିର ବିଜୟକେଲି ଗ୍ୟାରେଜ୍ ପାଖେ ଆମର ଟ୍ରାନ୍ସଫର୍ମରଟେ, 100 କେଭି ଟ୍ରାନ୍ସଫର୍ମରଟେ ପଡ଼ିଥିଲା। ମୁଇଁ ସୁନୀଲ ମୁଗ୍ରୀ, ଇନର୍ ଚାର୍ଜରେ ଅଛେ, ଗ୍ରେଡ଼୍ ୱାନ୍ରେ ଅଛେ, ଗ୍ରେଡ଼୍ ୱାନ୍ ଲାଇନମ୍ୟାନ୍। ଆଉ ବର୍ତ୍ତମାନ ଟ୍ରାନ୍ସଫର୍ମରଟା ଆମେ ଯେହେତୁ ଅସହ୍ୟ ପୁରା ଖରା ଟାଇମ୍ଟା ପବ୍ଲିକ୍ର ଆମେ ସେବାରେ ଆମେ ବହୁତ ଜଲ୍ଦି ଆମେ ଉପରକୁ ଆମ ଅଫିସକୁ ଜଣେଇନୁ। ଆଉ ଟାଟା ପାୱାରଙ୍କର ତାଙ୍କର ଯେହେତୁ ଟାଟା ପାୱାର ଏଛିଙ୍କା ସେ ସଦାବେଳେ କର୍ମ ଆମର୍ କଞ୍ଜୁମର୍ମାନଙ୍କର ସେବାରେ ଖାଲି ଲାଗିଛନ୍। ଖରା, ବର୍ଷା, ଶୀତ କେହି କିଛି ନାଇଁ ମାନିକରି ସେ ଆମକୁ ଏତ୍କି ଯୋଗେଇ ଦଉଛନ୍। ବହୁତ ଖୁସି ଲାଗୁଛେ ଯେ ଆମେ ଟାଟା ପାୱାରରେ ରହିକରି ଆମେ ଗର୍ବିତ ଯେ ଆମେ 24 ଘଣ୍ଟା ଭିତରେ ଆମେ ଗୋଟେ ଟ୍ରାନ୍ସଫର୍ମରଟେ ଆନିକରି ଦେଲୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଟାଟା ପାୱାରକୁ। ଆଉ ଆପଣମାନେ ଡୁଙ୍ଗୁରିପାଲିବାସୀ ବି ଆପଣ ଜାଣି ଦେଖିପାରୁଥିବେ ଯେ ଆମେ ଆପଣଙ୍କୁ ଏତ୍କି 45 ଡିଗ୍ରୀ ଖରାରେ ବି ଆପଣଙ୍କୁ ଆମେ ଏତ୍କି ସେବା ଦେବାଟା, ଏଥିଲାଗି ଆପଣମାନଙ୍କର କୋଅପରେସନ୍ ସଦାବେଳେ ଆମକେ ରହୁ।